କରୋନା କଟକଣାର 2 ବର୍ଷ ପରେ ଆରଡ଼ି ପୀଠ ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହେବ ଶ୍ରାବଣୀ ଯାତ୍ରା। କାଉଡ଼ିଆଙ୍କ ଶୃଙ୍ଖଳିତ ଜଳାଭିଷେକ ନିମନ୍ତେ ପୀଠରେ ପାନୀୟ ଜଳ, ଆଲୋକ, ଗମନାଗମନ, ସ୍ୱାସ୍ଥ୍ୟ, ପରିମଳ ଆଦିର ସମୀକ୍ଷା କରିବା ସହ ଯେପରି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେବ, ସେଥିପାଇଁ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମନ୍ଦିର ଭିତରେ ବ୍ୟାରିକେଡ୍, ଆଲୋକ ବ୍ୟବସ୍ଥା ନିମନ୍ତେ ମନ୍ଦିର ପରିଚାଳକଙ୍କଠାରୁ ପଚାରି ବୁଝିଥିଲେ। ପରେ ମନ୍ଦିର ଭିତର ବେଢ଼ା ଓ ବାହାର ବେଢ଼ା ବୁଲି ଦେଖିବା ସହ କାଉଡ଼ିଆ ଭକ୍ତଙ୍କ ଶୃଙ୍ଖଳିତ ଜଳଲାଗି ପାଇଁ ନବନିର୍ମିତ ଶ୍ରାବଣୀ ମଣ୍ଡପରେ ପୁଷ୍ପାଞ୍ଜଳି ଅର୍ପଣ କରି ଉନ୍ମୋଚନ କରିଥିଲେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର। ସେହିପରି ଆଖଣ୍ଡଳମଣିଙ୍କ ଚଳିତ ଶ୍ରାବଣୀ ଯାତ୍ରା ପାଇଁ ପୀଠରେ ସମୀକ୍ଷା କଲେ ବାଲେଶ୍ୱର ଆଇଜି ହିମାଂଶୁ ଲାଲ ଓ ଭଦ୍ରକ ଏସିପି ଚରଣ ସିଂ ମୀନା। ପବିତ୍ର ଶ୍ରାବଣୀ ଯାତ୍ରାରେ ବାବା ମଣିଙ୍କୁ ଜଳଲାଗି କରିବା ପାଇଁ ପୀଠକୁ ଆସିଥିବା ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସୁରକ୍ଷା ନିମନ୍ତେ ଜଳପଥ ଓ ସ୍ଥଳପଥର ସୁରକ୍ଷା ପାଇଁ ସମୀକ୍ଷା କରିଥିଲେ। ସେହିପରି କାଉଡ଼ିଆଙ୍କ ଶୃଙ୍ଖଳିତ ଜଳଲାଗି ପାଇଁ ମନ୍ଦିର ଭିତରେ ଓ ବାହାରେ ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରିବା ପାଇଁ ମନ୍ଦିର ପ୍ରଶାସନ ସହ ଆଲୋଚନା କରିଥିଲେ। ଆଇଜିଙ୍କ ଏହି ସମୀକ୍ଷାରେ ମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହ ସେବାୟତମାନେ ଉପସ୍ଥିତ ରହିଥିଲେ।
ଯେହେତୁ ଶ୍ରାବଣୀ ଯାତ୍ରା ଆମର ପାଖରେ ଆସିଲା, ଗୁଡ଼ାଏ ଭକ୍ତ ଆସିବାର ସମ୍ଭାବନା ଅଛି। ଏବେ ମଧ୍ୟ ଆମର ଭକ୍ତଗଣ ଆସିକି ଯାଉଛନ୍ତି। ତ ସେ ଅନୁସାରେ ଆମର କେମିତି କ୍ୟୁ ମ୍ୟାନେଜମେଣ୍ଟ ହଉ, ମନ୍ଦିର ସୁଶୋଭୀକରଣ ହଉ, ସାନିଟେସନ ବ୍ୟବସ୍ଥା, ପାର୍କିଂ ଆରେଞ୍ଜମେଣ୍ଟ, ରୋଡ ବ୍ୟବସ୍ଥା ହଉ, ୟା ଉପରେ ନେଇକି ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ସମସ୍ତ ଡିପାର୍ଟମେଣ୍ଟସ୍ ତାଙ୍କର ତାଙ୍କର କାମ କରୁଛନ୍ତି। ନିଶ୍ଚିତ ରୂପେ ବହୁତ ସୁରୁଖୁରୁରେ ଯାତ୍ରା ହେବ, ଇଏ ଆମର ପ୍ରଭୁଙ୍କ ପାଖରେ କାମନା ଅଛି ଏବଂ ହେବ ମଧ୍ୟ।
ପୀଠର ଗୋଟେ ବଡ଼ ସମସ୍ୟା ହେଉଛି ପାନୀୟ ଜଳ ଆଉ ଆଲୋକ, ସେଗୁଡ଼ା କିଭଳି ପାଇଁ ତା ପାଇଁ କ'ଣ ଆଲୋଚନା କରା?
ଆଲୋକୀକରଣର ବ୍ୟବସ୍ଥା ଉପରେ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଛି। ପିଇବା ପାଣିର ମଧ୍ୟ ବ୍ୟବସ୍ଥା ବହୁତ ଶୀଘ୍ର କରାଯିବ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।